ଓଡ଼ିଶାର ପ୍ରଥମ ମହିଳା ପାଇଲଟ ସେଲବି ମିଶ୍ରଙ୍କ ରିଙ୍ଗ ସେରେମନି ଉତ୍ସବ ତାଙ୍କ ଗାଁ କେନ୍ଦୁଝରରେ ପାଳିତ। ଓଡ଼ିଆ ଝିଅ ପ୍ରଥମ ପାଇଲଟ ସେଲବି ମିଶ୍ର ବିବାହ ବନ୍ଧନରେ ବାନ୍ଧିହେବେ। ଆଜି ତାଙ୍କର ରିଙ୍ଗ ସେରିମନି ଉତ୍ସବ ତାଙ୍କ ଗାଁ ଜନ୍ମମାଟିରେ ପାଳନ କରାଯାଇଛି। ଓଡ଼ିଶାର ପ୍ରଥମ ମହିଳା ପାଇଲଟ ଭାବେ ବେଶ୍ ସମଗ୍ର ରାଜ୍ୟରେ ଚର୍ଚ୍ଚାରେ ଥିବା କେନ୍ଦୁଝର ଜିଲ୍ଲା ରାଇସୁଆ ରୁକୁଣାପୁର ଗାଁର ତଥା ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର ଓ ସମ୍ପାଦକ ଶ୍ରୀମତୀ ସୁକାନ୍ତି ମିଶ୍ରଙ୍କ ବଡ଼ ଝିଅ ସେଲବି ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଜି ତାଙ୍କର ରିଙ୍ଗ ସେରିମନି ଉତ୍ସବ ଗାଁ ମନ୍ଦିର ପ୍ରାଙ୍ଗଣରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥିବା ବେଳେ ନାଚ ଗୀତ ଗାଇ ସାଙ୍ଗସାଥୀ, ଭାଇ ବନ୍ଧୁ, ସାହି ପଡ଼ିଶା ଆଦି ବିଭିନ୍ନ ଅଞ୍ଚଳକୁ ବିଭିନ୍ନ ବର୍ଗର ଲୋକମାନେ ଏଥିରେ ଯୋଗଦେଇ ଓଡ଼ିଶାର ପ୍ରଥମ ମହିଳା ପାଇଲଟ ଭାବେ ସେଲବି ମିଶ୍ରଙ୍କୁ ଆଶୀର୍ବାଦ ଦେଇଥିଲେ। ମନ୍ଦିରରେ ପଣ୍ଡିତ ରୀତିନୀତି ପୂଜାର୍ଚ୍ଚନା କରିବା ପରେ ସମୁଦି ସମୁଦୁଣୀ, ଝିଅ ଜ୍ୱାଇଁ ପୂଜାରେ ବସିଥିଲେ। ପରେ ମଞ୍ଚ ଉପରେ ରିଙ୍ଗ ସେରିମନି କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।